ଆସିଲା ମାଛ। ଏ ମାଛକୁ ଏବେ କଟାକଟି କରିଦେବା। ଲୁଣ ପଡ଼ିଗଲା, ତାପରେ ପଡ଼ିଲା ହଳଦୀ ଗୁଣ୍ଡ, ପଡ଼ିଲା ସୋରିଷ ତେଲ। ଏବେ ମାଛ ଆମର କଟାକଟି ସରିଗଲା। ପିଆଜ ଏବେ କଟାକଟି କରିବା, ମସଲା ମସଲି ସବୁ ରେଡ଼ି କରିବା। କଟାକଟି କରିଦେବା ସବୁ। ଏ ପିଆଜ କଟାକଟି ସରିଗଲା, ଆଳୁଟା ଏବେ କାଟିଦେବା। ଆଳୁ କାଟିଦେଲେ ଧୋଇକି ଆଳୁଟାକୁ ଭାଜିଦେବା। କଢ଼େଇରେ ତେଲ ଗରମ ହେଉଛି। ତେଲଟା ଗରମ ହେଲେ ତାପରେ ପକାଇଦେବା ଆଳୁ। ଗରମ ହେଲା ଆଳୁ, ଲୁଣ, ଆଉ ଟିକେ ହଳଦୀ ଗୁଣ୍ଡ। ଆଳୁଟାକୁ ଭଲକି ଟିକେ ଭାଜିଦେବା, ଘୋରେଇ ଦେବା। ଆଳୁଟା ଭଜା ହେଇଗଲା ଭଲକି, ପୁରା ନାଲି ନାଲି ହେଇ ଭଜା ହେଇଯାଇଛି। ତାକୁ କାଢ଼ିଦେବା। ଜିରା, ତାପରେ ପକେଇଦେବା ପିଆଜ। ପିଆଜ ତେଲ ପକେଇଦେବା।
ଏଥିରେ ପକେଇଦେବା ଅଦା ରସୁଣ ଲଙ୍କା ପେଷ୍ଟ। ମସଲାଟା ଭଲକି ଜାରିଦେବା। ଗୁଣ୍ଡ, ଜିରା, ଧନିଆ, ଚିକେନ୍ ମସଲା ଆଉ ଲଙ୍କା ଗୁଣ୍ଡ, ଲୁଣ ସବୁ ପକେଇଦେବା ଏବେ। ତା ଦେହରେ ପକେଇଦେବା ମରିଚ ଗୁଣ୍ଡ। ତା ଦେହରେ ପକେଇଦେବା ଯେଉଁ ତେନ୍ତୁଲି ରଖିଥିଲେ ଭେଦେଇକି, ତାକୁ ଚକଟି ଦେଇ ତା ପାଣିଟା ପକେଇଦେବା, ତେନ୍ତୁଲି ପାଣି। ଏବେ କଞ୍ଚା ମାଛ ଆଉ କାଟି କୁଟି ହଳଦୀ ଲୁଣ ତେଲ ଗୋଳା ହେଇ ରହିଥିଲା, ଏଇଟା ପକେଇଦେବା ଏବେ ମସଲାରେ। ସମୟ ପାଇଁ ଛାଡ଼ିଦେବା। ମାଛ ଟିକେ ସିଝିଗଲେ ତାପରେ ପକେଇଦେବା ଆଳୁ। ତାପରେ ପକେଇଦେବା ଭଜା ହେଇଥିବା ଆଳୁ। ପୁରା କଷି ହେଇଗଲାଣି, ଏଟାରେ ପାଣି ଦେଇଦେବା। ଏଟା ପକେଇଦେବା ତେଜପତ୍ର। ଘୋଡ଼େଇଦେବା, କିଛି ସମୟ ଛାଡ଼ିଦେବା। ହେଇଗଲାଣି, କାଢ଼ିଦେବା। ଏଟା ପକେଇଦେବା ଗରମ ମସଲା। ଏବେ ଆମ ଫାଇନାଲ୍ ପ୍ରସ୍ତୁତ ହେଇଗଲା କଞ୍ଚା ମାଛ ତରକାରି।